ଆସ୍କାରେ ଜଣେ ଚାଷୀର ମୃତ୍ୟୁ ହୋଇଛି। ଆସିକାରୁ ଏ ଚାଷୀ ମୃତ୍ୟୁର ଅଭିଯୋଗ ଆସିଛି। ଏ ଅଭିଯୋଗ ନୂଆ ନୁହେଁ, ପୂର୍ବରୁ ମଧ୍ୟ କିଛି ସ୍ଥାନରୁ ଏଭଳି ଚାଷୀ ମୃତ୍ୟୁର ଅଭିଯୋଗ ଆସିଛି। ମଣ୍ଡିକୁ ଦୌଡ଼ି ଦୌଡ଼ି ନିରାଶ ପରେ ହୃଦଘାତରେ ଚାଷୀର ମୃତ୍ୟୁ ହୋଇଥିବା କୁହାଯାଉଛି। ସୋରଡ଼ା ବ୍ଲକ ଚାକୁଣ୍ଡା ଗାଁର ଗଣେଶ ବିଷୋଇ ମୃତ୍ୟୁବରଣ କରିଛନ୍ତି। ମଣ୍ଡିକୁ 90 ବସ୍ତା ଧାନ ନେଇ ଯାଇଥିଲେ ଚାଷୀ ଏବଂ ମଣ୍ଡିରେ ଅବ୍ୟବସ୍ଥା ପରେ ବାରମ୍ବାର ସେ ଅଭିଯୋଗ କରିଥିଲେ। 15 ବସ୍ତା ରଖି ବଳକା ଧାନ ଫେରାଇ ଦେଇଥିଲେ ମିଲର ଏବଂ ସେଥିପାଇଁ ମାନସିକ ଦୁଶ୍ଚିନ୍ତାରେ ଥିଲେ। ମଣ୍ଡିରେ ଅସୁସ୍ଥ ପରେ ମେଡିକାଲରେ ସେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଯାଇଥିବା କୁହାଯାଉଛି। ମେଡିକାଲରେ ଗଣେଶଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଚାଷୀଙ୍କ ମୃତ୍ୟୁକୁ ନେଇ ଚାପା ଉତ୍ତେଜନା ଦେଖିବା ପାଇଁ ମିଳିଛି। ଆସିକାରେ ଟଳି ପଡ଼ିଲେ ଚାଷୀ। ଆସିକାରୁ ଚାଷୀ ମୃତ୍ୟୁ ଅଭିଯୋଗ ଆସିଛି। ଚାଷୀ ମୃତ୍ୟୁ ଅଭିଯୋଗ ଆସିଛି ଆସିକାରୁ ଏବଂ ମଣ୍ଡିକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ହୃଦଘାତରେ ଚାଷୀଙ୍କର ମୃତ୍ୟୁ ହୋଇଯାଇଛି। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୋରଡ଼ା ବ୍ଲକ ଚାକୁଣ୍ଡା ଗାଁର ଗଣେଶ ବିଷୋଇଙ୍କର ମୃତ୍ୟୁ ହୋଇଛି। ମଣ୍ଡିକୁ 90 ବସ୍ତା ଧାନ ସେ ନେଇଯାଇଥିଲେ ଏବଂ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। 15 ବସ୍ତା ରଖି ବଳକା ଧାନକୁ ମିଲର ଫେରାଇ ଦେଇଥିଲେ, ବାକି ଧାନ ନେଇନଥିଲେ। 90 ବସ୍ତା ଧାନ ଯେତେବେଳେ ସେ ମଣ୍ଡିକୁ ନେଇ ଯାଇଥିଲେ, ସେତେବେଳେ 15 ବସ୍ତା ରଖି ମିଲର ଯେତେବେଳେ ବାକି ଧାନ ଫେରାଇ ଦେଉଛନ୍ତି, ସେତେବେଳେ ମାନସିକ ଅବସ୍ଥା ଚାଷୀଙ୍କର କ'ଣ ହୋଇଥିବ ଏବଂ ହୃଦଘାତରେ ତାଙ୍କର ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ମନୋଜ ଗୌଡ଼ ଆମ ପ୍ରତିନିଧି ଫୋନଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ମନୋଜ, ଏ ମଣ୍ଡିରେ ଅବ୍ୟବସ୍ଥା ପରେ ଚାଷୀ ଜଣଙ୍କ ଏଭଳି ଟଳି ପଡ଼ିଛନ୍ତି, କେଉଁଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ପୁରା ଅଭିଯୋଗ କ'ଣ ଆସୁଛି ତାଙ୍କ ପରିବାର ପକ୍ଷରୁ?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ଦୁଃଖଦ ଘଟଣା ଯଦି କହିବା, ଅନ୍ନଦାତାଙ୍କର ଏ ପ୍ରକାର ସ୍ଥିତି ବର୍ତ୍ତମାନ ପୁରା ଗୋଟେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଛି ସାରା ଅଞ୍ଚଳରେ। ଆପଣ ଦେଖିବେ, ଇଏ ଯୋଉ ସୋରଡା ବ୍ଲକ ରହିଛି ଚାକୁଣ୍ଡା ଗ୍ରାମ, ଚାକୁଣ୍ଡା ଗ୍ରାମର ଯିଏ 40 ବର୍ଷୀୟ ଗଣେଶ ବିଷୋୟୀ ରହିଛନ୍ତି, ଗତକାଲି ସେ ନିଜର ଯୋଉ ଅମଳ ହେଇଥିବା ଧାନକୁ 90 ବସ୍ତା ଧାନକୁ ନିକଟତର ଏକ ମିଲକୁ ନେଇଥିଲେ। ସେଠାରେ ତାଙ୍କର ଧାନ ପରୀକ୍ଷା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଠି 90 ବସ୍ତାରୁ 15 ବସ୍ତା ଧାନ ତାଙ୍କର ଯୋଉ ଏଫ୍କ୍ୟୁ କ୍ୱାଲିଟିର କୁହାଯାଉଛି ସେଇଟା ବିବେଚିତ ହୋଇଥିବା ସମୟରେ ବାକି 75 ବସ୍ତା ଧାନ ଯାହା ପରିବାର ଲୋକଙ୍କ ଅଭିଯୋଗ ପ୍ରକାରେ ତାକୁ ଫେରାଇ ଯାଇଥିଲା। ଫଳରେ ସେଠାରେ ହିଁ ସେ ଗୋଟେ ପ୍ରକାର ଚିନ୍ତାରେ ବସି ପଡିଥିଲେ ଏବଂ ତାଙ୍କ ଶରୀର ଯେତେବେଳେ ଅସୁସ୍ଥ ହୋଇଥିଲା, ସେ ସମୟରେ ସେ ନିକଟ ଥିବା ଦୁଇ ଜଣ ତାଙ୍କୁ ବାଇକ ଯୋଗେ ବଡଗଡ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାକୁ ନେଇଥିଲେ। କିନ୍ତୁ ସେଠାରେ କାର୍ଯ୍ୟରତ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ଆକୁ ଆଧାର କରି ଆପଣ ଦେଖିବେ, ଯୋଉ ବଡଗଡ ପୋଲିସ ବର୍ତ୍ତମାନ ଶବକୁ ଜବତ କରିଛି। ଏବେ ଯାହା ସୂଚନା ଆସି ମିଳୁଛି ଯେ ଶବକୁ ଆସିକା ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ତା ସହିତ ଜିଲ୍ଲା ଯୋଉ ଉପଜିଲ୍ଲାପାଳ ଭଞ୍ଜନଗର, ଆସ୍କା ତହସିଲଦାର, ସୋରଡା ତହସିଲଦାରକୁ ମଧ୍ୟ ଆଲର୍ଟ କରାଯାଇଛି ଯେ କଣ କେଉଁ ପରିସ୍ଥିତିରେ ଚାଷୀଙ୍କର ଏ ପ୍ରକାର ମୃତ୍ୟୁ ହେଇଛି ଏବଂ ଘର ଲୋକ ଯୋଉ ପ୍ରକାର ଅଭିଯୋଗ ଆଣିଛନ୍ତି ତା ଉପରେ କେତେ ଦୂର ସତ୍ୟାସତ୍ୟ ଅଛି, ଆ ଉପରେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ତ ତଦନ୍ତ ପରେ ସ୍ପଷ୍ଟ ଜଣା ପଡିବ। କିନ୍ତୁ ଆପଣ ଦେଖିଥିବେ
ପରିବାର ଲୋକେ କଣ କହୁଛନ୍ତି ମୃତ ଚାଷୀଙ୍କର? ଯେତେବେଳେ ମଣ୍ଡିକୁ 90 ବସ୍ତା ଧାନ ସେ ନେଇଯାଇଥିଲେ କୁହାଯାଉଛି, 15 ବସ୍ତା ରଖି ବାକି ଅଧାରୁ ଅଧିକ କାହିଁକି ମିଲର ଫେରାଇ ଦେଇଥିଲେ? ଏଭଳି ପରିସ୍ଥିତି କାହିଁକି ହେଲା?
ଦେଖନ୍ତୁ, ନିଶ୍ଚିତ ରୂପେ କହିବା ଆମେ ଯେହେତୁ ଯୋଉ ଲଗାଣ ବର୍ଷାରେ ଧାନ ଭିଜି ଯାଇଥିଲା, ତେଣୁ ଭିଜା ଧାନ ଅଧିକାଂଶ ସମୟରେ ଆପଣ ଦେଖିଥିବେ ଯୋଉ ପ୍ରକାର କ୍ୱାଲିଟିର ଧାନ ମିଲର ମାନେ ଚାହୁଁଛନ୍ତି ସେ ପ୍ରକାର କ୍ୱାଲିଟି ମିଳୁନି। ତେଣୁ ଯେତେବେଳେ ଇଏ ବସ୍ତା ଧରିକିରି ଯାଇଥିଲେ ମିଲର ପାଖକୁ, ସେ ସମୟରେ 90 ବସ୍ତାରୁ ତାଙ୍କର ସମସ୍ତ ଧାନ ବସ୍ତାକୁ ଚେକ୍ କରାଯାଇଥିଲା। ଯାହା ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ସେ 90 ବସ୍ତା ଧାନ ଭିତରୁ 15 ବସ୍ତା ଧାନ କେବଳ ଏଫକ୍ୟୁ କ୍ୱାଲିଟିର ବୋଲି ବିବେଚିତ ହୋଇଥିଲା। ତେଣୁ ବାକି ଯୋଉ ଗମ ବସ୍ତା ଧାନ ଥିଲା 75 ବସ୍ତା, ତାକୁ ଫେରେଇ ଦେଇଥିଲେ। କିନ୍ତୁ ଇଏ ଭାବିଥିଲେ ଯେହେତୁ ଏତେ ମାତ୍ରାରେ ଚାଷ କରିଛନ୍ତି, ତେଣୁ ଅମଳ ଧାନକୁ ମିଲରେ ବିକିଲେ ସିଏ ଉପଯୁକ୍ତ ମାତ୍ରାରେ ଯୋଉ 3100 ଟଙ୍କା ରହିଛି ସେ ମୂଲ୍ୟ ସିଏ ପାଇପାରିବେ। କିନ୍ତୁ ହଠାତ୍ ତାଙ୍କର ଏତିକି ଧାନ ଫେରେଇଲା ପରେ ନିରାଶ ହୋଇ ପଡିଥିଲେ ସିଏ। ତେଣୁ ପରିବାର ଲୋକଙ୍କ ଅଭିଯୋଗ ପ୍ରକାରେ ଧାନ ଫେରେଇଲା ପରେ ତାଙ୍କ ଅସୁସ୍ଥତା ଅନୁଭବ କରିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲ ନିଆଯାଇଥିବା ସମୟରେ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଏ ପ୍ରକାର ଘଟଣା ବର୍ତ୍ତମାନ
ଏହାକୁ ନେଇ ଉଚିତ ତଦନ୍ତ ହେବାର ଆବଶ୍ୟକତା ରହିଛି। ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ହୋଇଥିଲା ଯାହାଫଳରେ ଚାଷୀ ଜଣଙ୍କ ହୃଦଘାତର ଶିକାର ହେଲେ ବା ଚାଷୀ ଜଣଙ୍କ ଦେହ ହଠାତ୍ ଖରାପ ହୋଇଗଲା ଏବଂ ସେ ମୃତ୍ୟୁବରଣ କଲେ। ତାଙ୍କ ପରିବାର ଲୋକେ ବଡ଼ ଅଭିଯୋଗ ଆଣୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋଜ।